ବଲାଙ୍ଗୀର ଲୋକସଭା ଏବଂ କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ଜୋରଦାର ପ୍ରଚାର ହେଉଛି। ବଲାଙ୍ଗୀରର ବିଜେଡି ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ଏବଂ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଅଜୟ ଦାସ ନିଜ ସମର୍ଥକଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ମୁରିବାହାଲ ବ୍ଲକର ବିଭିନ୍ନ ଗାଁକୁ ଯାଇ ନିଜ ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ। ସରକାରଙ୍କ ଜନହିତକର ଯୋଜନାକୁ ନେଇ ସେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଛନ୍ତି।
ମୁରିବାହାଲ ଅଞ୍ଚଳ ଗୋଟେ ବିଚ୍ଛିନ୍ନ ଅଞ୍ଚଳ ହିସାବରେ ଥିଲା। ଏ ଅଞ୍ଚଳରେ ନବୀନ ପଟ୍ଟନାୟକ ଆସିଲା ପରେ ବହୁତ କାମଟା ହେଇଛି, ବହୁତ ରୋଡ ରାସ୍ତା କରାହେଇଛି, ଅନେକ ପ୍ରକାର କାମଟା କରାହେଇଛି। ଆମର ଯେଉଁ ମୁଖ୍ୟ ମୁଖ୍ୟ ଯୋଜନା ଅଛି, ସେ 1 ଟଙ୍କିଆ ଚାଉଳ ହଉ, କାଳିଆ ଯୋଜନା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ତାକୁ ଭଲ କରି ପରିଚାଳନା କରାହେଇଛି ବଲାଙ୍ଗୀର ଜିଲ୍ଲାରେ। ତେଣୁ ଲୋକଙ୍କର ବିଶ୍ୱାସ ନବୀନ ପଟ୍ଟନାୟକ ଉପରେ ଅଛି, ଆସ୍ଥା ଭରସା ବିଜୁ ଜନତା ଦଳ ଉପରେ ଅଛି। ମୋର ତ ଆଶା ଅଛି କି ଲୋକ ଆଉ ଥରେ ଆଶୀର୍ବାଦ ଦେବେ ବିଜେଡିକୁ, ଆଉ ଦୁଇଟା ପାର୍ଲାମେଣ୍ଟରେ ମୋତେ ଆଉ MLA Ajay ବାବୁକୁ ଜିତେଇ କରି ଆଣିବେ।
ତେବେ ନିର୍ବାଚନୀ ପ୍ରଚାର ବର୍ତ୍ତମାନ ସମୟରେ ଜୋରଦାର ହେଉଛି। ବଲାଙ୍ଗୀର ଲୋକସଭା ଏବଂ କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ପ୍ରାର୍ଥୀ ଏବଂ ଜୋରଦାର ପ୍ରଚାର ଏହାରି ଭିତରେ ଆରମ୍ଭ ହୋଇଯାଇଛି। ଜନସାଧାରଣଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ବଲାଙ୍ଗୀରର ବିଜେଡି ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ଏବଂ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଅଜୟ ଦାସ ନିଜ ସମର୍ଥକଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ମୁରିବାହାଲ ବ୍ଲକର ବିଭିନ୍ନ ଗାଁକୁ ଯାଇ ନିଜ ପ୍ରଚାର ଆରମ୍ଭ କରିଛନ୍ତି କଳିକେଶ ଏବଂ ବିଧାୟକ ପ୍ରାର୍ଥୀ ଅଜୟ ଦାସ। ଏହାରି ଭିତରେ ସରକାରଙ୍କ ଜନହିତକର ଯୋଜନାକୁ ନେଇ ସେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ନିର୍ବାଚନୀ ପ୍ରଚାର ଜୋରଦାର କରାଯାଉଛି ଏବଂ ଉଭୟ କଳିକେଶ ଏବଂ ଅଜୟ ଦାସ ଯେଉଁ ପ୍ରାର୍ଥୀ ରହିଛନ୍ତି ବିଜେଡି ତରଫରୁ ଲୋକଙ୍କ ପାଖକୁ ଯାଉଛନ୍ତି। କଣ ସବୁ ପ୍ରସଙ୍ଗ ଏମାନେ ଲୋକଙ୍କ ପାଖରେ ରଖୁଛନ୍ତି ଏବଂ ଭୋଟ ମାଗୁଛନ୍ତି?
ଦେଖନ୍ତୁ, ପ୍ରଥମେ ବଲାଙ୍ଗୀରରେ ଚାଲିଛି ଏବେ ଯେଉଁ ଏମ୍ପି ନିର୍ବାଚନ ପାଇଁ ହେଭି ୱେଟ୍ଙ୍କ ନିର୍ବାଚନ ଏବଂ ଆପଣମାନେ ଦେଖିଥିବେ ଯେ ବଲାଙ୍ଗୀରରେ ବିଜେପି ତରଫରୁ ଅଛନ୍ତି ସଙ୍ଗୀତା କୁମାରୀ ସିଂଦେଓ, କଂଗ୍ରେସ ତରଫରୁ ଅଛନ୍ତି ନରସିଂହ ମିଶ୍ର ଯିଏ ବିରୋଧୀ ଦଳ ନେତା ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ଏବଂ ଅପରପକ୍ଷରେ ଅଛନ୍ତି ଦୁଇ ଦୁଇ ଥର ସାଂସଦ ପଦର ବିଜେତା ହେଉଛନ୍ତି କଳିକେଶ ନାରାୟଣ ସିଂଦେଓ। ତ ଏଇ ତିନି ଜଣଙ୍କ ଭିତରେ ବର୍ତ୍ତମାନ ଚାଲିଛି ସାଂସଦ ପଦ ପାଇଁ ଜୋରଦାର ଲଢ଼େଇ ଏବଂ ଏଇ ଲଢ଼େଇରେ ଯେଉଁ ଯେଉଁ ବିଧାନସଭା ଗୁଡ଼ିକ ଯାଉଛି ବଲାଙ୍ଗୀର ସାଂସଦୀୟ କ୍ଷେତ୍ର, ସେହି ସେହି ଅଞ୍ଚଳରେ ଏଇ ଯେଉଁ ଅଛନ୍ତି ପ୍ରାର୍ଥୀମାନେ ସଂସଦ ଯେଉଁମାନେ ଏମ୍ପି ପାଇଁ ଲଢ଼ୁଛନ୍ତି, ସେହି ପ୍ରାର୍ଥୀମାନେ ଯାଇକି ତାଙ୍କ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଯେଉଁମାନେ ରହିଛନ୍ତି ବିଧାୟକ ପ୍ରାର୍ଥୀ ପାଇଁ ନିଜ ନିଜ ଦଳ ତରଫରୁ ସେହି ପ୍ରାର୍ଥୀମାନଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଆପଣ ଦେଖିଥିବେ ଯେ କଣ୍ଟାବାଞ୍ଜିରେ ଯିଏ ଅଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ କଂଗ୍ରେସ ତରଫରୁ, ତାଙ୍କ ସହିତ ସମରେନ୍ଦ୍ର ମିଶ୍ର ଲାଗିଛନ୍ତି ମାରାଥନ ପ୍ରଚାରରେ। ଅପରପକ୍ଷରେ ସଙ୍ଗୀତା କୁମାରୀ ସିଂଦେଓ ଏବଂ କଳିକେଶ ନାରାୟଣ ସିଂଦେଓ ମଧ୍ୟ ନିଜ ନିଜ ଦଳର ଯିଏ ପ୍ରାର୍ଥୀ ରହିଛନ୍ତି, ବିଜେଡ଼ିର ଯିଏ ରହିଛନ୍ତି ଅଜୟ ଦାସ ଏବଂ ଯିଏ ରହିଛନ୍ତି ବିଜେପିର ଲକ୍ଷ୍ମଣ, ତାଙ୍କ ପାଇଁ ଜୋରଦାର ସେମାନେ କରିଛନ୍ତି ତାଙ୍କର ପ୍ରଚାର ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସାଧାରଣ ସଭା ଏବଂ ବିଭିନ୍ନ ଜନସମ୍ପର୍କ ଯାତ୍ରା କରିକି ସେମାନେ ତାଙ୍କର ପ୍ରଚାର ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ନିଜର ମଧ୍ୟ ପ୍ରଚାର ଜାରି ରଖିଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ମୋଟାମୋଟି ଭାବେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଏମ୍ପି ପାଇଁ ବଲାଙ୍ଗୀର ଏମ୍ପି ସିଟ୍ ପାଇଁ ଲଢ଼ୁଛନ୍ତି, ସେମାନେ ନିଜ ନିଜ ଯେଉଁଟା ଅଛି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀମାନଙ୍କ ସହିତ ମିଶିକି ସେମାନଙ୍କ ପାଇଁ ଓ ନିଜ ପାଇଁ ଉଭୟଙ୍କ ପାଇଁ ହେଭି ୱେଟ୍ ମାନେ ନିଜ ନିଜ ପ୍ରଚାର କରୁଛନ୍ତି। ଏବଂ ବର୍ତ୍ତମାନ ଦେଖାଯାଉଛି ଯେ ଏଇ ହେଭି ୱେଟ୍ ନେତାଗୁଡ଼ିକ ଜୋରଦାର ଏଥର କମ୍ପିଟିସନ୍ ବଲାଙ୍ଗୀରରେ ରହିଛି ଏବଂ ଏହି କମ୍ପିଟିସନକୁ ସେମାନେ ଓହ୍ଲେଇଛନ୍ତି। ତାଙ୍କର ଯେଉଁଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେହି ନିର୍ବାଚନ ମଣ୍ଡଳୀରେ ନିଜ ନିଜ ପ୍ରାର୍ଥୀକୁ ନେଇ ବିଭିନ୍ନ ସ୍ଥାନରେ ଜୋରଦାର କରିଛନ୍ତି ତାଙ୍କର ପ୍ରଚାର ଏବଂ ମାରାଥନ ପ୍ରଚାର ମଧ୍ୟ ସେମାନେ ଜାରି ରଖିଛନ୍ତି।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।